ଆପଣ ଯୋଉ ଆଜି ଘୋଷଣା ନ କରିକି ପାୱାର କାଟୁଛନ୍ତି, ସେ କଥା ଚଳିବ ନାହିଁ। ସରକାର ସେଇ ଶ୍ୱେତପତ୍ରରେ ଘୋଷଣା କରନ୍ତୁ, ଆମେ ବିଦ୍ୟୁତ ବଳକା ଉତ୍ପାଦନ କରୁଥିବା ରାଜ୍ୟ, ବିଦ୍ୟୁତ ବଳକା ବିଦ୍ୟୁତ ଉତ୍ପାଦନ କରୁଥିବା ରାଜ୍ୟ, ଆମର ନିଅଣ୍ଟ ନାହିଁ ଏଠି ବିଦ୍ୟୁତ ଏନର୍ଜି। କିନ୍ତୁ ତା ସତ୍ତ୍ୱେ ବି ଟାଟା ପାୱାରକୁ ଖୁସି କରିବା ପାଇଁ, ଟାଟା ପାୱାରକୁ ଲାଭବାନ କରାଇବା ପାଇଁ ଆମେ ଦିନକୁ କେତେ ଘଣ୍ଟା ପାୱାର କାଟିବୁ, ସେ କଥା ବି ରାଜ୍ୟ ସରକାର ସିଧାସଳଖ ଭାବରେ ଘୋଷଣା କରନ୍ତୁ। ରାଜ୍ୟ ସରକାର କୁହନ୍ତୁ, ଆମେ 8 ଘଣ୍ଟା କାଟିବୁ, ଆମେ 10 ଘଣ୍ଟା କାଟିବୁ, ଆମେ 5 ଘଣ୍ଟା କାଟିବୁ। କାହିଁକି? ଟାଟା ପାୱାର ଆମକୁ କିଣି ଦେଇଛି, ଟାଟା ପାୱାର ଉପରେ ଆମର କୌଣସି କର୍ତ୍ତୃତ୍ୱ ନାହିଁ, ତେଣୁକରି ଆମେ 8 ଘଣ୍ଟା କି 10 ଘଣ୍ଟା କାଟିବୁ ଯଦି କହିବେ, ଲୋକେ ବି ସେ ଅନୁସାରେ ମାନସିକ ସ୍ତରରେ ହୁଏତ ପ୍ରସ୍ତୁତ କରିନେବେ ନିଜକୁ। କିନ୍ତୁ ଏଇ ଯୋଉ ଅଲିଖିତ ଅଘୋଷିତ ବିଦ୍ୟୁତ କାଟ କରିକି ଟାଟା କମ୍ପାନୀକୁ ମୁନାଫା ଦେବାକୁ ଯୋଉ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ଇଏ କଥାକୁ କୋଉଠି ନା କୋଉଠି ତୀବ୍ର ଭାବରେ ବିରୋଧ କରାଯିବ। ଏବଂ ଆଉ ଗୋଟିଏ କଥା, ଓଇଆରସିର ନିୟମ ବାହାରକୁ ଯାଇକି ଯୋଉ 2727 କୋଟି ଟଙ୍କା ଟାଟା କମ୍ପାନୀ ବିଭିନ୍ନ ବିଦ୍ୟୁତ ଉପଭୋକ୍ତାଙ୍କଠୁ ଅଧିକ ଆଦାୟ କରିଥିଲା, ଯୋଉ କଥାକୁ ନେଇକି ବିଧାନସଭାରେ ବି ସେ କଥାର ସ୍ୱର ଉଠିଥିଲା, ତାଙ୍କ ଦଳର ଶାସକ ଦଳର ନେତାମାନେ ବି ଏ ବାବଦରେ ସ୍ୱର ଉଠେଇଥିଲେ। ଶାସକ ଦଳର ବିଧାୟକ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଯେ ଗଣମାଧ୍ୟମକୁ ଆସିକି ବି ଏକଥା କହିଥିଲେ ଆଗରୁ, ସେ ବାବଦରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଉତ୍ତର ରଖିନାହାନ୍ତି। ସେ ଉତ୍ତର ରଖିବାର ଆବଶ୍ୟକତା ଅଛି। ଟାଟା ପାୱାର ଯେତେବେଳେ ଏମଓୟୁ କରିଥିଲା ରାଜ୍ୟ ସରକାରଙ୍କ ସହିତ, ସେ ଏମଓୟୁରେ ବିଦ୍ୟୁତ ମଡର୍ଣ୍ଣାଇଜେସନରେ କେତେ ପଇସା ଆଉ ଖର୍ଚ୍ଚ କରିବ, ଅନଇଣ୍ଟରପ୍ଟେଡ ପାୱାର ସପ୍ଲାଇ ସେଥିରେ ଗୋଟେ କଣ୍ଡିସନ ଥିଲା, ସେଥିରେ କେତେ ପଇସା ଟାଟା ପାୱାର ସେଥିରେ ଇନଭେଷ୍ଟ କରିବ, ସିଏ ପଇସା ଯାହା ଇନଭେଷ୍ଟ କରିବା କଥା ସେଥିରୁ କେତେ ଇନଭେଷ୍ଟମେଣ୍ଟ କରିଛନ୍ତି ଆଉ କଣ କଣ ପରିବର୍ତ୍ତନ ନେଇଛି, ସେ କଥା ବାବଦରେ ବି ଏକ ସ୍ପଷ୍ଟ ଚିତ୍ର ରାଜ୍ୟ ସରକାର ଶ୍ୱେତପତ୍ର ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଜଣାଇବାର ଆବଶ୍ୟକତା ଅଛି। ଇଏ ଗ୍ରାହକ ଉପଭୋକ୍ତାମାନଙ୍କୁ, ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଶୋଷଣ ଚଲିବ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଗୋଟେ ଡିଷ୍ଟ୍ରିବ୍ୟୁସନ କମ୍ପାନୀକୁ ସବୁ କିଛି ଟେକି ଦେଇକି ଯୋଉ ବିରାଟ ଭ୍ରଷ୍ଟାଚାର ତା ପଛରେ ଜଳ ଜଳ ଦେଖାଯାଉଛି, ସେ ଭ୍ରଷ୍ଟାଚାର ମଧ୍ୟ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ତେଣୁକରି ଏ ଯୋଡ଼ିଏ କଥା ରାଜ୍ୟ ସରକାର ଯୋଉ ଏନର୍ଜି ବିଭାଗର ମନ୍ତ୍ରୀ, ଶକ୍ତି ବିଭାଗର ମନ୍ତ୍ରୀ ଯିଏ, ତାଙ୍କର ନେଗ୍ଲିଜେନ୍ସ ପାଇଁ, ତାଙ୍କର ଦାୟିତ୍ୱକୁ ନ କରୁଥିବା କାରଣରୁ ଏବଂ କମ୍ପାନୀ ପ୍ରୀତି ତାଙ୍କର ଯୋଉଭଳି ଭାବରେ ସେ ଦେଖାଉଛନ୍ତି, ସେଥିପାଇଁ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆହ୍ୱାନ କରୁଛୁ। ଦ୍ୱିତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜର ଲାଭ ଛଡ଼ା ଦ୍ୱିତୀୟ କଥା ଦେଖୁନଥିବା ଟାଟା ପାୱାର କମ୍ପାନୀ ଯେଉଁଭଳି ଭାବରେ ଗ୍ରାହକମାନଙ୍କୁ, ଯେଉଁଭଳି ଭାବରେ ବିଦ୍ୟୁତ ଗ୍ରାହକମାନଙ୍କୁ ଆଜି ଅସୁବିଧାରେ ପକାଉଛି ସମଗ୍ର ରାଜ୍ୟରେ, ଯେଉଁଭଳି ଭାବରେ ଓଡ଼ିଶା ପ୍ରଦେଶରେ ମନ ଇଚ୍ଛା ବିଜୁଳି କାଟ ଚାଲିଛି, ଯେଉଁଭଳି ଭାବରେ ଓଡ଼ିଶା ପ୍ରଦେଶରେ ସାମାନ୍ୟ ଝଡ଼, ସାମାନ୍ୟ ବର୍ଷା, ସାମାନ୍ୟ ପବନ ଟିକେ ହେଲେ ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ପୁରାପୁରି ଭାବରେ ରାସ୍ତାରେ ଶୋଇଯାଉଛି ଏବଂ ତା ଉପରେ କୌଣସି ନିୟନ୍ତ୍ରଣ ରଖିବାକୁ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ନିଜର ତାକତ ନାହିଁ। ଏଭଳି ଏକ ଜଘନ୍ୟ ଖିଲାପି ପାଇଁ ରାଜ୍ୟ ସରକାର ଟାଟା ପାୱାର ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏକଥା ଚଳିବ ନାହିଁ ଯେ ଓଡ଼ିଶା ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ଏନ୍ଜୟ କରିବେ କିନ୍ତୁ ଓଡ଼ିଶାର ଲୋକଙ୍କୁ ହଇରାଣ କରିବେ, ଏ କଥାକୁ ବରଦାସ୍ତ କରାଯିବ ନାହିଁ। ଏଇଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇଛି, ଭାରତୀୟ ଜନତା ପାର୍ଟି ଆଜି ଘୋଷଣା କରୁଛୁ ଆମମାନେ ଆସନ୍ତା 14 ଏବଂ 15 ତାରିଖ 2 ଦିନ ଧରିକି ଓଡ଼ିଶା ପ୍ରଦେଶରେ ଯେତେ ଟାଟା ପାୱାରର ଅଫିସ ଅଛି, ସମସ୍ତ ସବ୍ ଡିଭିଜନ ଅଫିସ, ସମସ୍ତ ଡିଭିଜନ ଅଫିସ ଏବଂ ଯୋଉ ନିର୍ବାଚନ ମଣ୍ଡଳୀରେ ସବ୍ ଡିଭିଜନ ନାହିଁ ସେଠି ସେକ୍ସନ ଅଫିସ, ଇଏ ଅଫିସ ଗୁଡ଼ିକ ଆଗରେ ଆସନ୍ତା କାଲି ଆଉ ପରଦିନ 2 ଦିନ ଧରିକି ଧର୍ମଘଟ, ବିକ୍ଷୋଭ ଏବଂ ପ୍ରତିବାଦ ସଭା, ଏ କଥାକୁ ଭାରତୀୟ ଜନତା ପାର୍ଟି ଆଜି ଘୋଷଣା କରୁଛି। ଏବଂ ଆମେ କେବଳ 14, 15 2 ଦିନ ଇଏ ଆରମ୍ଭ ହେଲା, ଯେତେ ଦିନ ପର୍ଯ୍ୟନ୍ତ ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନ ଅନିୟମିତତାକୁ ସରକାର ନିୟନ୍ତ୍ରଣକୁ ନ ନେବେ, ଯେତେ ଦିନ ପର୍ଯ୍ୟନ୍ତ ଟାଟା ପାୱାର ଆଗରେ ଆଣ୍ଠୁ ମାଡ଼ିକି ସରକାର ବସିଥିବେ, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଆଗକୁ ବି ନେଇକି ଯିବୁ। ଓଡ଼ିଶା ପ୍ରଦେଶର ସାଧାରଣ ଲୋକ, ଓଡ଼ିଶା ପ୍ରଦେଶର ଗରିବ ଲୋକ, ତାଙ୍କ ସହିତ ଭାରତୀୟ ଜନତା ପାର୍ଟି ଏ ଲଢ଼େଇରେ ପୁରାପୁରି ଭାବରେ ସାମିଲ ରହିବ। ଏ ଲଢ଼େଇରେ ଲୋକଙ୍କର ଲଢ଼େଇ, ତାକୁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ତୀବ୍ର ଭାବରେ ଏ ଲଢ଼େଇକୁ ଆଗକୁ ନବ। ଏ କଥାର ନିଷ୍ପତ୍ତି ଆମେ ରାଜ୍ୟ ସରକାରଙ୍କ ଆଗରେ ରଖୁଛୁ ଏବଂ ଆମେ ଆଶା କରୁଛୁ ସରକାର ସୁଧୁରି ଯିବେ, ସରକାର ତାଙ୍କର ଏ ବ୍ୟବସ୍ଥାକୁ ସଜାଡ଼ିବାକୁ ଚେଷ୍ଟା କରିବେ, ସରକାର ଟାଟା ପାୱାର ଉପରେ ଅଙ୍କୁଶ ଲଗେଇବେ। ଯଦି ଲୋକଙ୍କୁ ହଇରାଣ କରାଯାଏ, ସାଧାରଣ ଜନତା ଯଦି ହଇରାଣ ହୁଅନ୍ତି, ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ କଡ଼ାରୁ କଡ଼ା ଚ୍ୟାଲେଞ୍ଜର ସାମ୍ନା କରିବାକୁ ଏକଥା ଆଜି ଆମେ ଘୋଷଣା କରୁଛୁ।